ଧକ୍କାରେ ଦୁଇ ଜଣ ମୋଟର ସାଇକେଲ ଚାଳକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଥାଉକି, ଆଜି ପ୍ରାୟ 12 ଘଟିକା 20 ମିନିଟ୍ ସମୟରେ କରଞ୍ଜିଆ ଅନ୍ତର୍ଗତ କଳାକାଦ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା କାରଟି ଏକ ମୋଟର ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ମୋଟର ସାଇକେଲ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ଜଣାପଡ଼ିଛି କି ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଠାକୁରମୁଣ୍ଡା ବ୍ଲକର ପୁରୁଣାପାଣି ଗ୍ରାମର ମିଳନ ମହାନ୍ତ, ଯାହାଙ୍କ ବୟସ 50 ଏବଂ ଅନ୍ୟ ଜଣକ ସେହି ବ୍ଲକର ସେହି ଗ୍ରାମର ସୋହିରାମ ମହାନ୍ତ, ତାଙ୍କ ବୟସ 52 ବୋଲି ଜଣାପଡ଼ିଛି। ତେବେ କାରଟି ଯାହାର ନମ୍ବର OD 02 AG 0235 ଯୋଗେ ଠାକୁରମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ମୋଟରସାଇକେଲଟି କରଞ୍ଜିଆ ଅଭିମୁଖେ ଆସୁଥିଲା, ଯାହାଫଳରେ କାରଟି ଦ୍ରୁତ ଗତିରେ ଥିବାରୁ ମୋଟରସାଇକେଲଟିକୁ କଳାକାଦ ନିକଟରେ ଧକ୍କା ଦେବାରୁ ମୋଟରସାଇକେଲରେ ଥିବା ଦୁଇ ଜଣ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ ମିଳନ ମହାନ୍ତଙ୍କୁ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ କାରଟି କରଞ୍ଜିଆର ଅଙ୍କୁରା ଗ୍ରାମର ଲାଲମନ ମହାନ୍ତଙ୍କ ପୁଅ ବୋଲି ଜଣାପଡ଼ିଥିବା ବେଳେ କାର ଚାଳକ ତାଙ୍କ ପୁଅ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।